ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 3 ଜଣଙ୍କ ମୃତ୍ୟୁ ଘଟିଛି। ଏଥିରେ 2 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକମାନେ ହେଲେ ଜଗଦଲପୁର ପଞ୍ଚାୟତ ବାହାବଳ ଗାଁର ରମେଶ ସୁତାର ଏବଂ ତାଙ୍କ ପତ୍ନୀ ଅର୍ଚ୍ଚନା ସୁତାର। ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ଅନ୍ୟ ଜଣେ ହେଲେ ସାନ କୋଡ଼ବାଟିଆ ଗାଁର କପିଳ ଜେନା। ବିଲରେ କାମ କରୁଥିବା ବେଳେ ବଜ୍ରାଘାତ ହେବାରୁ ଏମାନଙ୍କ ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଜଣେ ସାଇବର ଅପରାଧୀକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ପ୍ରକାଶ କୁମାର। ତାଙ୍କ ନିକଟରୁ ବିଭିନ୍ନ ବ୍ୟାଙ୍କର ପାସବୁକ୍ ସହିତ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ପରେ ଅଭିଯୁକ୍ତଙ୍କ ସୂଚନା ଅନୁସାରେ ପୋଲିସ ମାଷ୍ଟରମାଇଣ୍ଡ ଘରେ ଚଢ଼ଉ କରିଥିଲେ। ହେଲେ ମାଷ୍ଟରମାଇଣ୍ଡ ସେଠାରୁ ଫେରାର ମାରିଥିବା ବେଳେ ତାଙ୍କ ଘରୁ 74,000 ଟଙ୍କା ଜବତ କରାଯାଇଥିଲା। ଗତମାସ 22 ତାରିଖରେ ରାଜଗାଙ୍ଗପୁର ଅଞ୍ଚଳର ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଫୋନ୍ କରି ଚତୁରତା ସହିତ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ପାସୱାର୍ଡ ନେଇଯାଇଥିଲେ ଅପରାଧୀ ଜଣକ। ପରେ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ପାଖାପାଖି 1,23,000 ଟଙ୍କା ଟ୍ରାନ୍ସଫର କରିଥିଲେ। ଏନେଇ ଶିକ୍ଷକ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଥିଲା। ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଫାଇନାନ୍ସ କମ୍ପାନୀର 2 ଜଣ କର୍ମଚାରୀ ଟଙ୍କା ବ୍ୟାଗ୍ ଧରି ଜଗତପୁରରୁ ସାଲେପୁରକୁ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ସେମାନଙ୍କୁ ବାଇକ୍ରେ ଧକ୍କା ଦେଇଥିଲେ। ଦୁଇ କର୍ମଚାରୀ ଆହତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ତାଙ୍କୁ ବନ୍ଧୁକ ଦେଖାଇ ପାଖାପାଖି 1,40,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାରେ ଆହତ ଉଭୟ କର୍ମଚାରୀଙ୍କୁ ସାଲେପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ମେଡିକାଲରେ ପହଞ୍ଚି ସେମାନଙ୍କ ବୟାନ ରେକର୍ଡ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ମହିଳାଙ୍କ ବେକରୁ ମଙ୍ଗଳସୂତ୍ର ଲୁଟ୍ ଉଦ୍ୟମ କରୁଥିବା ବେଳେ ଲୁଟେରାକୁ କାବୁ କଲେ ଗାଁ ଲୋକେ। ନୟାଗଡ଼ ଥାନା ଦୁର୍ଗାପ୍ରସାଦ ଗାଁରେ 2 ଜଣ ଲୁଟେରା ଏକ ମୋଟରସାଇକେଲରେ ଯାଇ ମହିଳାଙ୍କ ବେକରୁ ମଙ୍ଗଳସୂତ୍ର ଝାମ୍ପି ନେଉଥିଲେ। ମହିଳା ଜଣକ ଚିତ୍କାର କରିବାରୁ ଗାଁ ଲୋକେ ଗୋଡ଼େଇ ଗୋଡ଼େଇ ଜଣେ ଲୁଟେରାକୁ କାବୁ କରିଥିଲେ। ହେଲେ ଅନ୍ୟ ଜଣେ ଲୁଟେରା ଫେରାର ହୋଇଯାଇଥିଲା। ପରେ କାବୁ କରିଥିବା ଲୁଟେରାକୁ ଥାନାରେ ଜିମା ଦେଇଥିଲେ ଲୋକେ। ସମ୍ପୃକ୍ତ ଲୁଟେରାଙ୍କ ନିକଟରୁ ମଙ୍ଗଳସୂତ୍ର ଉଦ୍ଧାର କରିବା ସହିତ ଲୁଟ୍ରେ ବ୍ୟବହାର ହୋଇଥିବା ବାଇକ୍କୁ ପୋଲିସ ଜବତ କରିଛି। ସୂଚନା ଅଧିକାର କର୍ମୀ ସୁବାସ ମହାପାତ୍ରଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ସେ ଅଭିଯୋଗ କରିଛନ୍ତି ଯେ ବିବାହ ପରଠାରୁ ତାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦିଆଯାଉଥିଲା। ତାଙ୍କୁ ମାନସିକ ଏବଂ ଶାରୀରିକ ଭାବେ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ କନ୍ୟା ସନ୍ତାନ ଜନ୍ମ ହେବା ପରେ ତାଙ୍କ ସହିତ ଆଉ କୌଣସି ସମ୍ପର୍କ ରଖିନଥିବା ସେ କହିଛନ୍ତି। ସେହିପରି ସୁବାସଙ୍କ ଅନ୍ୟ ନାରୀଙ୍କ ସହିତ ସମ୍ପର୍କ ରହିଥିବା ଅଭିଯୋଗ କରିଛନ୍ତି ସେ। ସେହିପରି ଗତକାଲି ସୁବାସ ଅନ୍ୟ ଜଣେ ବ୍ୟକ୍ତିଙ୍କ ଦ୍ୱାରା ତାଙ୍କୁ ଧମକ ଦେଇଥିବା ମଧ୍ୟ କହିଛନ୍ତି। ଅପରପକ୍ଷରେ ସୁବାସ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ବିଭିନ୍ନ ପ୍ରକାର ଟର୍ଚର, ଶାରୀରିକ ମାଡ଼ ଏମିତି ବିଭିନ୍ନ ପ୍ରକାର ଦେଲେ, ସବୁ ମୁଁ ନୀରବରେ ସହିଗଲି। ମାର୍ଚ୍ଚ 27ରେ ମୋତେ ଆଣିକି ଛାଡ଼ି ଦେଇକି ଗଲେ ବାପଘର ବେରେଣ୍ଡାରେ ପକେଇ ଦେଇକିରି। ତାଙ୍କୁ ଯେତେ ଫୋନ୍ କରାଗଲା, ଟେଲିଗ୍ରାମ କରାଗଲା, ଶୁଣିଲେ ନାହିଁ କି ଆସିଲେ ନାହିଁ।
2003 ମସିହାର ଘଟଣାକୁ 2017 ମସିହାରେ ଉଠଉଥିବା ତଥାକଥିତ ସମାଜସେବୀ ଆଜି ପର୍ଯ୍ୟନ୍ତ ଶୋଉଥିଲେ କୋଉଠି? ତେଣୁ ଯୋଉ ବ୍ଲାକମେଲ କରିବା ପାଇଁ ଯୋଉ ପ୍ରୟାସ ଚାଲିଛି, ତାର ଉପଯୁକ୍ତ ଲିଗାଲ ଆକ୍ସନ ମୁଁ ନେବି।
କଳାହାଣ୍ଡିରେ ଧରାପଡ଼ିଲେ ପକ୍ଷୀ ଶିକାରୀ। ଏକ ଘରୋଇ ବସ୍ରେ ଭବାନୀପାଟଣା ଆସୁଥିବା ସମୟରେ ଥୁଆମୂଳରାମପୁର ସ୍ଥିତ ଶଗଡ଼ା ଚେକପୋଷ୍ଟ ନିକଟରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଘଟଣାରେ 3 ଜଣ ଶିକାରୀଙ୍କୁ ଗିରଫ କରାଯିବା ସହିତ 12ଟି ବିରଳ ମାଉଣ୍ଟେନ୍ କୁଏଲ ପକ୍ଷୀକୁ ଜବତ କରାଯାଇଛି। ତା ସହିତ ଶିକାରରେ ବ୍ୟବହାର ହୋଇଥିବା ସାମଗ୍ରୀ ଏବଂ ବସ୍କୁ ମଧ୍ୟ ଜବତ କରାଯାଇଥିବା ବନ ବିଭାଗ ତରଫରୁ ସୂଚନା ରହୁଛି। ଗିରଫ ଶିକାରୀମାନେ ହେଲେ ବସ୍ ମାଲିକ ଚିନ୍ତାମଣି ଛତ୍ରିଆ, ଡ୍ରାଇଭର ପୁନିଆ ମାଝୀ ଏବଂ ହେଲ୍ପର ପ୍ରଦୀପ ମାଝୀ। ଏସବୁ ପକ୍ଷୀ କର୍ଲାପାଟ ସଂରକ୍ଷିତ ଜଙ୍ଗଲରୁ ଶିକାର କରାଯାଇଥିବା ଅନୁମାନ କରାଯାଉଛି। ତେବେ ଏଥିରେ ଆଉ କେହି ସମ୍ପୃକ୍ତି ରହିଛି କି ଆଉ କାହାର, ସେ ନେଇ ବନ ବିଭାଗ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରଖିଛି।
କର୍ଲାପାଟ ରୋଡ଼ରେ ଆମେ ପାଟ୍ରୋଲିଂ କଲା ସମୟରେ ସେ ଗେଟ୍ରେ ଆମେ ଚେକ୍ କଲୁ, ସେ ବସ୍ ଯେଉଁ ଆସୁଛି ଆମ ସାଙ୍ଚୁଆରୀ ଭିତରୁ, ଥୁଆମୂଳ ଆଡ଼ୁ ଯେଉଁ ବସ୍ ଆସୁଛି ତାକୁ ଆମେ ଚେକ୍ କଲୁ। ଚେକ୍ କଲାବେଳେ ଏଇ ଆମର ଏଇଟା ମାଉଣ୍ଟେନ୍ କୋଏଲ୍ ଯେଉଁଟା ଆମର ଗୁଣ୍ଡୁରି ଚଢ଼େଇ ତାକୁ ଲୋକାଲି କହୁଛନ୍ତି, ସେଗୁଡ଼ା ଜବତ ହେଇଛି। ତା ସାଥିରେ ଚାରକୋଲ୍ ବି ଅଛି 15 କେଜି। ଆଉ ଏମିତି ସେ ବସ୍ ସହିତ ଆମେ ଜବତ କରୁଛୁ, 3 ଜଣ ଆକ୍ୟୁଜ୍ ବି ଅଛନ୍ତି।
ରାଉରକେଲାରେ ଲୁଟ୍ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଏମାନେ ଗତ କିଛି ଦିନ ଧରି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ବିଭିନ୍ନ ଘରୁ ଲୁଟ୍ କରୁଥିଲେ। ସେମାନଙ୍କଠାରୁ ପୋଲିସ ଚୋରି ହୋଇଥିବା ସୁନା ଗହଣା ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛି। ଏବେ ବି ଏହି ଗ୍ୟାଙ୍ଗର ଅନ୍ୟ 5 ଜଣ ସଦସ୍ୟ ଫେରାର ଅଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
କେସ୍ରେ ଆମେ 3 ଜଣଙ୍କୁ ମୁଦାଲା ଆମେ ଧରିଛୁ, ମିଥୁନ ଥାପା, ସାଗର ସାଣ୍ଡିଲ ଏବଂ ରିସିଭର ହେଉଛି ଛୋଟୁ କୁମାର। ତାଙ୍କଠୁ ଆମେ ସୁନା, ରୂପା ଏବଂ ମୋବାଇଲ ଆମେ ଜବତ କରିଛୁ। ଆଉ ଜଣେ ଦୁଇ ଜଣ ଅଛନ୍ତି ଏକ୍ୟୁଜ୍ ଆମର, ସେଟା ଖୋଜା ଚାଲିଛି ଆମର।
ଆନନ୍ଦପୁରରେ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳିଲେ ଛାତ୍ରଛାତ୍ରୀ। ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ସ୍ଥାନୀୟ ମେଡିକାଲର ରୋଗୀ ଏବଂ ଜେଲର କଏଦୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ରକ୍ଷାବନ୍ଧନରୁ ବଞ୍ଚିତ ହେଉଥିବା ଲୋକଙ୍କୁ ରକ୍ଷାବନ୍ଧନରେ ସାମିଲ କରୁଥିବାରୁ ଏମାନଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି।
ଯେଉଁ ଲୋକମାନେ ରାକ୍ଷୀ ବାନ୍ଧିବା ପାଇଁ ପାଉନାହାନ୍ତି, ତାଙ୍କୁ ଆମେ, ଯେଉଁମାନେ ବଞ୍ଚିତ ରହୁଛନ୍ତି, ତାଙ୍କୁ ଆମେ ବାନ୍ଧିବା ପାଇଁ ଆସିଛୁ। ସେଇଥିପାଇଁ ଆମ ସ୍କୁଲ ଏଇ ଗୋଟେ ପଦକ୍ଷେପ ନେଇଛି। ଯେଉଁ ଜାଗାମାନଙ୍କର ଲୋକମାନେ ରାକ୍ଷୀ ବାନ୍ଧିବାରୁ ବଞ୍ଚିତ ହେଉଛନ୍ତି, ଆମ ସ୍କୁଲ ତରଫରୁ ଏ ଆମେ ଗୋଟେ ପଦକ୍ଷେପ ନେଇଛୁ ଯେ ସବୁ ଲୋକମାନଙ୍କୁ ଯେଉଁମାନେ ରାକ୍ଷୀ ବାନ୍ଧି ପାରୁନାହାନ୍ତି, ଏ ରାକ୍ଷୀ ବନ୍ଧନର ପବିତ୍ର ଅବସରରେ ସେମାନଙ୍କ ପାଖକୁ ଯାଇ ଆମେ ତାଙ୍କୁ ରାକ୍ଷୀ ବାନ୍ଧୁ।
ରାୟଗଡ଼ାରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଛି। ବିଶ୍ୱବିଦ୍ୟାଳୟର ଭଉଣୀମାନେ ସବଜେଲକୁ ଯାଇ ଅନ୍ତେବାସୀଙ୍କୁ ରାକ୍ଷୀ ବାନ୍ଧିବା ପରେ ସିଆର୍ପିଏଫ୍ ଫୋର୍ସ ବାଟାଲିୟନର ଯବାନମାନଙ୍କୁ ବି ରାକ୍ଷୀ ବାନ୍ଧିଥିଲେ। ଏଥିରେ ସିଆର୍ପିଏଫ୍ ଯବାନମାନେ ବେଶ୍ ଖୁସି ହୋଇଥିଲେ।
ଆମେ ପ୍ରତ୍ୟେକ ବର୍ଷ ଜେଲକୁ ମଧ୍ୟ ଯାଉ, କଏଦୀ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାଉ। ସେମାନଙ୍କୁ ରକ୍ଷାବନ୍ଧନର ଆଧ୍ୟାତ୍ମିକ ରହସ୍ୟ ବୁଝେଇ ଦୁଃଖ ଅଶାନ୍ତିରୁ କେମିତି ମୁକ୍ତ ହୋଇପାରିବେ, ସୁଖ ଶାନ୍ତିର ଅନୁଭବ କରିପାରିବେ, ସେ ବିଷୟରେ ମଧ୍ୟ ବୁଝାଉଥାଉ। ଆଉ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ଅଫିସ, ସ୍କୁଲ, କଲେଜ ଆସିଥାଉ, ସିଆରପିଏଫ୍ କ୍ୟାମ୍ପ ମଧ୍ୟ ଆସିଥାଉ।
यहाँ पे बहुत अच्छा लग रहा है, ये त्यौहार जो इतने हर्षोल्लास से मनाया जा रहा है, क्योंकि हम लोग घर से बहुत दूर हैं और घर जा नहीं सकते हैं। घर से तो राखियाँ भेजी जाती है, लेकिन बांधने के लिए कोई होता नहीं। तो ये जो हम लोग को राखी आई हैं, इतने दूर से आके बांधी है, तो ये जो है बहुत अच्छा लग रहा है इस तरह से राखी बंधवाते हुए।
ଗହ୍ମା ପୂର୍ଣ୍ଣିମା ଅବସରରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ବିଭିନ୍ନ ସାହିରେ ଗହ୍ମା ଡିଆଁ ଅନୁଷ୍ଠିତ ହୋଇଛି। ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପରେ ସାହିରେ ଆୟୋଜିତ ଗହ୍ମାଡିଆଁ ପ୍ରତିଯୋଗିତାରେ ଭାଗ ନେଇଥିଲେ। କଞ୍ଚା ମାଟିରେ ତିଆରି ଏହି ଗହ୍ମାକୁ ଅସୁର ରୂପ ସଜାଇ ସାହିର ଯୁବକମାନେ ଦୌଡ଼ି ଦୌଡ଼ି ଆସି ଡିଆଁ ମାରନ୍ତି। ଏଥିରେ ଯେଉଁ ଯୁବକ ବେଶୀ ଉଚ୍ଚର ଡିଆଁ ମାରେ ତାକୁ ଆୟୋଜକମାନେ ପୁରସ୍କୃତ କରିଥାନ୍ତି। ଏହି ପରମ୍ପରା ଏଠାରେ ବହୁ ପୁରାତନ କାଳରୁ ଚାଲିଆସିଛି। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ରାଉରକେଲା ସ୍ୱତନ୍ତ୍ର ଜେଲ୍ରେ ଭଉଣୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଚାରାଧୀନ କଏଦୀଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଜେଲ୍କୁ ଆସିଥିଲେ ଭଉଣୀମାନେ। ସେପଟେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଜେଲ୍ ସୁଧାର ଯୋଜନା ଅନୁସାରେ କର୍ତ୍ତୃପକ୍ଷଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ ଭାଇଠୁ ସୁରକ୍ଷାର ପ୍ରତିଶ୍ରୁତି ନେଇ ସ୍ନେହ ଆଉ ଶ୍ରଦ୍ଧାରେ ଭଉଣୀଟି ଭାଇ ହାତରେ ରାକ୍ଷୀ ବାନ୍ଧୁଛି। ବାଲେଶ୍ୱର ସୋର ମହୁମୁହାଣ ଗାଁରେ ଦେଖିବାକୁ ମିଳିଥିଲା କିନ୍ତୁ ଭିନ୍ନ ଚିତ୍ର। ମହୁମୁହାଣ ଗାଁରେ ଥିବା ମଣିବାବା ମନ୍ଦିର ପରିସରରେ ଲୋକେ ଗଛରେ ବାନ୍ଧିଥିଲେ ରାକ୍ଷୀ। ଲୋକଙ୍କୁ ଗଛ ବଞ୍ଚାଇବାକୁ ସଚେତନ କରାଯାଇଥିଲା ଏବଂ ବୃକ୍ଷରୋପଣ ବି କରାଯାଇଥିଲା। ଗାଁର ଛୋଟରୁ ବଡ଼ ସମସ୍ତେ ଏକାଠି ଉପସ୍ଥିତ ରହି ଗଛରେ ରାକ୍ଷୀ ବାନ୍ଧିଥିଲେ ଏବଂ ଗଛ ନ କାଟିବାକୁ ସମସ୍ତେ ଶପଥ ନେଇଥିଲେ।
ଇଏ ହେଉଛି ଆଜି ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ସେଇ ଶୁଭ ତିଥିରେ ଆମେ ସମାଜକୁ ଏକ ବାର୍ତ୍ତା ଦେଉଛୁ ଯେ ପ୍ରତ୍ୟେକ ଯଦି ଆମେ ଗଛକୁ ବଞ୍ଚେଇବା, ଏ ପୃଥିବୀ ବଞ୍ଚିବ। ତେଣୁ ଗଛ save tree and save world। ମାନେ ଏହାଦ୍ୱାରା କ'ଣ ହେବ ନା, ଯଦି ସବୁ ଲୋକଙ୍କୁ ସଚେତନ ଆମେ କରାଇ ପାରିବା, ସବୁ ଲୋକ ଯଦି ଗଛ ଲଗାଇବେ, ପରିବେଶ ସୁରକ୍ଷିତ ରହିବ, ପୃଥିବୀ ଆମର ସବୁବେଳେ ସୁରକ୍ଷିତ ହେଇକି ରହିବ।
ସେବେଳେ ରାକ୍ଷୀ ପୂର୍ଣ୍ଣିମାର ପରମ୍ପରାକୁ ଭୁଲି ନାହାନ୍ତି ଅଲିଉଡ୍ ସେଲିବ୍ରିଟି। ସକାଳୁ ସକାଳୁ ମିଠା ପିଠା ଆଉ ରାକ୍ଷୀ ଧରି ନିଜ ଭାଇକୁ ବନ୍ଦାପନା କରିବା ସହିତ ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି ଅଲିଉଡ୍ ଅଭିନେତ୍ରୀ ପିଙ୍କି ପ୍ରିୟଦର୍ଶିନୀ। ସାରା ଜୀବନ ପାଇଁ ସୁରକ୍ଷାର ପ୍ରତିଶ୍ରୁତି ପାଇବା ସହିତ ଭାଇଠାରୁ ଗିଫ୍ଟ ନେବାକୁ ବି ସେ ଭୁଲି ନାହାନ୍ତି।
ଧନ୍ୟବାଦ ଦେବି ମୋ ମାଆକୁ, ଯିଏକି ମୋତେ ଗୋଟେ ବଡ଼ ଭାଇ ଆଉ ଏତେ ଭଲ ଭାଇଟେ ଦେଇଥିବାରୁ ମୁଁ ମୋ ମାଆକୁ ବହୁତ ଧନ୍ୟବାଦ ଦେବି। ଏବେ ମୋ ମାଆ ମୋ ପାଖରେ ଅଛନ୍ତି ଆଉ ମୋ ଭାଇ ମୋ ପାଖରେ ଅଛି। ସେ ମୋ ବାପା ଭଳିଆ ବି, ସେ ମୋତେ ସବୁବେଳେ ସବୁ କ୍ଷେତ୍ରରେ ସପୋର୍ଟ କରେ। ସେଥିପାଇଁ I love you ଭାଇ।
ସମ୍ବଲପୁରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ କରାଯାଇଛି। ସହରର ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନରେ ଜୟନ୍ତୀ ପାଳିତ ହେବା ସହିତ ସଭା ସମିତି ଏବଂ ଆଲୋଚନା ଚକ୍ରର ବି ଆୟୋଜନ କରାଯାଇଥିଲା। ସ୍ୱଭାବ କବିଙ୍କ 156ତମ ଜୟନ୍ତୀ ଅବସରରେ ଗଙ୍ଗାଧର ମେହେରଙ୍କ ବିଶ୍ୱବିଦ୍ୟାଳୟରେ ଥିବା କବିଙ୍କ ପ୍ରତିମୂର୍ତ୍ତିରେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କେଛୁ ପାଣିରେ ବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବାମଣ୍ଡା ସାଂସ୍କୃତିକ ମଞ୍ଚ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ କୁଚିଣ୍ଡା ବିଧାୟକ ରବି ନାରାୟଣ ନାୟକ ଅତିଥି ଭାବେ ଯୋଗଦେଇ ଗଙ୍ଗାଧରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ବିଶିଷ୍ଟ ସାରସ୍ୱତ ସାଧକ, କବି ଏବଂ ଲେଖକ ଯୋଗ ଦେଇଥିଲେ।
ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା ବୋଲି ମାନ୍ୟତା ଲାଭ ମଧ୍ୟ କରିଛୁ। କିନ୍ତୁ ଦୁଃଖ ଲାଗୁଛି ଯେ ଆଜି ଭାଷା ଯେଉଁ ସଙ୍କଟରେ ପଡ଼ିଛି, ସେଇ ସଙ୍କଟରୁ ମୁକ୍ତି ପାଇବାକୁ ହେଲେ ଗଙ୍ଗାଧରଙ୍କର ଉତ୍ତର ପିଢ଼ି ହିସାବରେ ଆମର ଦାୟିତ୍ୱ କ'ଣ? ଯଦି ଆମେ ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି, ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ବେଶ ଆସ୍ଫାଳନ କରୁଛୁ, ଆମ ଘରମାନଙ୍କରେ ଯଦି ଓଡ଼ିଆ ଭାଷାଟି ମରିଯିବ, ତାହେଲେ ଆମେ ଦୋଷ ଦେବା କାହାକୁ?
ଆଜି ସ୍ୱଭାବ କବିଙ୍କର ଯେନ୍ ଲେଖନୀକେ ଆଜି ବିଭିନ୍ନ ପାଠକ ହୃଦୟଙ୍ଗମ କରିଛନ୍, ସେ ହୃଦୟଙ୍ଗମ ଭିତରେ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି, ଗୋଟେ ଉପାନ୍ତ ଅଞ୍ଚଳ ଛୋଟିଆ ଗାଁରେ ବି ବହୁତ ବଢ଼ିଆ କାର୍ଯ୍ୟକ୍ରମ କରି।
ସେପଟେ ନିଜ ଜନ୍ମମାଟି ବରପାଲିଠାରେ ପାଳିତ ହୋଇଯାଇଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ। କବିଙ୍କ ପ୍ରତିମୂର୍ତ୍ତି ଏବଂ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଗଙ୍ଗାଧର ଭବନ, ଜନ୍ମପୀଠ ଏବଂ କବି ଭବନଠାରେ କବିଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ ସ୍ମୃତିଚାରଣ କରିଥିଲେ। ପରେ ଗଙ୍ଗାଧର କଲ୍ୟାଣ ମଣ୍ଡପଠାରେ ରଙ୍ଗାରଙ୍ଗ ସାହିତ୍ୟ ପରିଷଦ ପକ୍ଷରୁ ସାରସ୍ୱତ ସାହିତ୍ୟ ସଭାର ଆୟୋଜନ ବି ହୋଇଥିଲା। ଏଥିରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରଭାସ ସିଂ, ସାହିତ୍ୟିକ ମୃତ୍ୟୁଞ୍ଜୟ ରଥ ଯୋଗଦେଇ ପ୍ରଫେସର ବାଉରୀବନ୍ଧୁ କର ଏବଂ ଗଣେଶ ରାମ ନାହକଙ୍କୁ ଗଙ୍ଗାଧର ପ୍ରତିଭା ସମ୍ମାନରେ ସମ୍ମାନିତ କରିଥିଲେ। ଏ ଅବସରରେ ବୃନ୍ଦାବନ ବିହାରୀ ଦାସଙ୍କ ରଚିତ ଗଙ୍ଗାଧର ଜୀବନୀ, ମଣୀନ୍ଦ୍ର ମେହେରଙ୍କ ଅମୃତନନ୍ଦନ ସହିତ ଗଙ୍ଗାଧର ସାହିତ୍ୟ ପରିଷଦର ସ୍ମରଣିକା ବି ଉନ୍ମୋଚିତ ହୋଇଥିଲା।
କବିଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ବିଶିଷ୍ଟ ବ୍ୟକ୍ତିମାନେ ସମସ୍ତେ ମାଲ୍ୟାର୍ପଣ କରିଛନ୍ତି ଏବଂ ଆଜି ସ୍ୱଭାବ କବିଙ୍କ ଜନ୍ମଭୂମି, ଜନ୍ମଗୃହ କବି ଭବନରେ ମଧ୍ୟ ତାଙ୍କ ଅମର ସ୍ମୃତି ପ୍ରତି ଶ୍ରଦ୍ଧାର୍ଘ୍ୟ ଅର୍ପଣ କରାଯାଉଛି।
ସମଗ୍ର ପୃଥିବୀ ଗୋଟିଏ ପରିବାର, ବସୁଧୈବ କୁଟୁମ୍ବକମ୍ ଯେଉଁଟା ଉକ୍ତିଟା ଅଛି ତାଙ୍କର କବିତା ଗୁଡ଼ିକରେ ତାର ପରିସ୍ଫୁଟ ଏବଂ ସେ ବିଶ୍ୱ ଚେତନାକୁ ସମଗ୍ର ପୃଥିବୀର ଲୋକ ସମସ୍ତେ ଜାଣିବା କଥା। ସେ ଦିଗରେ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିକିରି କ'ଣ ସବୁ ପଦକ୍ଷେପ ନିଆଯାଇପାରିବ ତାର ନିଶ୍ଚିତ ଆମେ ଚେଷ୍ଟା।
ଗଙ୍ଗାଧର ସାହିତ୍ୟ ପରିଷଦ ଆଜି ମୋତେ ଗଙ୍ଗାଧର ପ୍ରତିଭା ସମ୍ମାନରେ ସମ୍ମାନିତ କରିଛି, ସେଥିପାଇଁ ମୁଁ ବିଶେଷ ଆନନ୍ଦିତ। ସ୍ୱଭାବ କବି ଗଙ୍ଗାଧର ମେହେର, ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀ ପଢ଼ୁଥିଲି ସେହି ସମୟରୁ ମୋର ଜଣେ ପ୍ରିୟ କବି ଥିଲେ। ତାଙ୍କରି ସାହିତ୍ୟ ମୋତେ ଲେଖନୀ ଚାଳନା କରିବା ପାଇଁ ବିଶେଷ ପ୍ରେରଣା ଦେଇଥିଲା।
ସେହିପରି Balangir literary and social club ପରିସରରେ ମଧ୍ୟ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଛି। ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତିରେ ଉପସ୍ଥିତ ବୁଦ୍ଧିଜୀବୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁତ ବିଶିଷ୍ଟ କବି, ଲେଖକ ଏବଂ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ବରଗଡ଼ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷିମନ୍ତ୍ରୀ ଦାମୋଦର ରାଉତ, ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବତନ ମନ୍ତ୍ରୀ ବିମ୍ବାଧର କୁହରଙ୍କ ସହିତ ସ୍ଥାନୀୟ ସାଂସଦ ଏବଂ ବିଧାୟକମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଗାଁ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଦଳ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
କାର୍ଯ୍ୟକ୍ରମ ଦେଇଛନ୍ତି, ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି। ଆମେ କ'ଣ କ'ଣ 17 ବର୍ଷ ହେଲା କରୁଛୁ ଏବଂ କରିବାକୁ ଯାଉଛୁ, କ'ଣ ଯୋଜନା ଅଛି ଏବଂ ଏ ବର୍ଷ ଯୋଜନା କରାହେଇଛି ପ୍ରାୟ 1,06,000 କୋଟି ଟଙ୍କା। କୃଷକମାନଙ୍କ ସ୍ୱତନ୍ତ୍ର ବଜେଟ୍ କରାହେଇଛି 13,800 ଟଙ୍କା ଏବଂ ବିଭିନ୍ନ କଲ୍ୟାଣମୂଳକ ଯୋଜନା କରାହେଇଛି। ସେହି ସମ୍ପର୍କରେ ଲୋକମାନଙ୍କୁ ଅବହିତ କରାଇବେ।
ଜଳସେଚିତ ଅଞ୍ଚଳରେ ଜଳସେଚନର ସୁବିଧା ଲାଗି ଯାହା ବିଜୁ କୃଷକ କଲ୍ୟାଣ ଯୋଜନାରେ ଡିପ୍ ବୋରୱେଲ୍ କରାଯାଉଛି, ସେ ବିଷୟରେ ସବୁ ବିଷୟରେ ଲୋକଙ୍କୁ ଆଜି କୁହାଯାଇଛି ଏବଂ ଆଗାମୀ ଦିନରେ ଆହୁରି ଯାହା ଯୋଜନା ଆମର ରାଜ୍ୟ ସରକାର କରବାକେ ଯାଉଛନ୍ ସେ ବିଷୟରେ ମଧ୍ୟ କୁହାଯାଇଛି। ଆମର ଦଳର ଗୋଟେ କାର୍ଯ୍ୟକ୍ରମ, ଗୋଟେ ଆମେ ଗୋଟେ ରାଜନୀତିକ ପ୍ରୋସେସରେ ଅଛୁ। ଦୀର୍ଘ 17 ବର୍ଷ 20 ବର୍ଷର ପାର୍ଟି, ସବୁବେଳେ ଆମର ଦଳର କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି ବି ଗୋଟେ କାର୍ଯ୍ୟକ୍ରମ ଅଛି। ସବୁ ଦିନ ପ୍ରାୟ କାର୍ଯ୍ୟକ୍ରମ ମାନେ ଚାଲିଛି।
ଗାଈଗୋରୁଙ୍କୁ ହେଉଥିବା ଥେଲେରିଆ ରୋଗ ନିରାକରଣ ନେଇ ରାଜ୍ୟ ସରକାର ବିଷାକ୍ତ ଇଞ୍ଜେକ୍ସନ ବ୍ୟବହାର ପାଇଁ ସରକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ଯଦି ରାଜ୍ୟ ସରକାର ଏଭଳି ନିର୍ଦ୍ଦେଶ ଦେଇଥାନ୍ତି, ତେବେ ଏହା ସାଂଘାତିକ ବୋଲି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଇଞ୍ଜେକ୍ସନଗୁଡ଼ିକର ଯାଞ୍ଚ ପାଇଁ ଲାବୋରେଟୋରୀକୁ ପଠାଇବା ସହିତ ଏହାର ରିପୋର୍ଟ ସାର୍ବଜନୀନ କରିବାକୁ ଦାବି କରିଛନ୍ତି। ରିପୋର୍ଟ ପ୍ରମାଣିତ ହେଲେ କୃଷିମନ୍ତ୍ରୀଙ୍କ ବିରୋଧରେ ଗୋହତ୍ୟା ନିରାକରଣ ଆଇନ ଅନୁସାରେ ମାମଲା ରୁଜୁ କରିବାକୁ ମଧ୍ୟ ଦାବି କରିଛି ବିଜେପି। କୃଷିମନ୍ତ୍ରୀ ଦାମୋଦର ରାଉତ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଯଦି ଯେଉଁ ଗାଈ ଯେଉଁଗୁଡ଼ିକ ମରିଛନ୍ତି ତାଙ୍କ ନାଁରେ ଗୋହତ୍ୟା ଅଭିଯୋଗରେ ଯେଉଁ ଆଇନର ବ୍ୟବସ୍ଥା ଅଛି ସେଥିରେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ନ ଦିଅନ୍ତି ତେବେ ତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ, ଏ କଥା ଆମେ ଦାବି କରୁଛୁ।
ମୋତେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ତୁରନ୍ତ ଗୋଟେ ଟେକ୍ନିକାଲ ଟିମ୍ କରି ପଠାଅ ଏବଂ ସାମ୍ପୁଲ ଆଣିକରି ପରୀକ୍ଷା କର, ଯିଏ ତା ଦେହରେ ସଂଶୟ ତା ଉପରେ କଠୋର ଦଣ୍ଡ ଦିଆହେବ। ସିଏ କ'ଣ କହୁଛନ୍ତି ତାର ଚୁଲି ନାହିଁ ଚାଳ ନାହିଁ, ସିଏ କହିଲେ ତାଙ୍କ କଥା ମୁଁ ଉତ୍ତର ଦେବି ନା କ'ଣ? ସେ ଜାଣିବା କଥା ଯେ ମୁଁ ନିଜେ ଜଣେ ଭେଟେନାରୀ ଡାକ୍ତର, ଭେଟେନାରୀ ତାଙ୍କଠୁ ବହୁତ ଗୁଣ ଜାଣିଛି।
ବାରିପଦା ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 18ତମ ଜୁନିୟର ଆନ୍ତଃଜିଲ୍ଲା ସିପକ ଟାକ୍ରୋ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ବାଳିକା ବିଭାଗର କଟକ ଚାମ୍ପିୟନ ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ରନର୍ସ ଅପ୍ ହୋଇଥିଲା। ସେହିପରି ବାଳକ ବିଭାଗରେ ଭଦ୍ରକ ଚାମ୍ପିୟନ ହୋଇଥିବା ସମୟରେ କିସ୍ ଭୁବନେଶ୍ୱର ରନର୍ସ ଅପ୍ ହୋଇଥିଲା। ଏହି ପ୍ରତିଯୋଗିତାରେ 13 ଜିଲ୍ଲାର 37ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମଣିଚଙ୍କା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ଦାବିରେ କଟକ ପାରାଦୀପ ରାସ୍ତା ଅବରୋଧ କରାଯାଇଥିଲା। ଆଜି ସକାଳୁ ରୋଗୀ ଭିଡ଼ ଜମାଇଥିବା ସମୟରେ 9ଟା ପର୍ଯ୍ୟନ୍ତ କେହି ଡାକ୍ତର ଆସିନଥିଲେ। ଫଳରେ ରୋଗୀଙ୍କ ସମ୍ପର୍କୀୟ ଏବଂ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ମେଡିକାଲ ସମ୍ମୁଖରେ ଥିବା ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ରାସ୍ତାରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବା ନେଇ ତିର୍ତ୍ତୋଲ ପୋଲିସ ଜରିଆରେ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜଣାଇବା ପରେ ଲୋକେ ରାସ୍ତା ଅବରୋଧରୁ ହଟିଥିଲେ। 29ଟି ପଞ୍ଚାୟତ ନିର୍ଭର କରୁଥିବା ଏହି ସିଏସ୍ସିରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ରହୁନଥିବା ବେଳେ 5ଟି ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଥିବା ଅଭିଯୋଗ ହୋଇଛି। ଚୋରାମଦ କାରବାର ଅଭିଯୋଗରେ ଦିବ୍ୟାଙ୍ଗମାନଙ୍କୁ ଜୋତାମାଳ ପିନ୍ଧାଇଲେ ଲୋକେ। ମହିଳାମାନେ କିଛି ସମୟ ଅଟକ ରଖିବା ସହିତ ତାଙ୍କୁ ଜୋତାମାଳ ପିନ୍ଧାଇଥିଲେ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ। ଅଭିଯୋଗ ଅନୁସାରେ କଣିଆ ହାଟ ବଜାରରେ ଜଣେ ଦିବ୍ୟାଙ୍ଗ ମଦ କାରବାର କରୁଥିବା ନେଇ ମହିଳାମାନେ ପ୍ରଥମେ ଅଟକ ରଖିବା ପରେ ତାଙ୍କୁ ଜୋତାମାଳ ପିନ୍ଧାଇଥିଲେ। ଏଥିସହିତ ତାଙ୍କୁ ଚୋରାମଦ ବନ୍ଦ କରିବାକୁ କିଛି ଲୋକ ନିର୍ଦ୍ଦେଶ ଦେଉଥିବା ଦେଖିବାକୁ ମିଳିଛି। ଆଜି ଦିନ 12ଟାରେ ଏଭଳି ଘଟଣା ଘଟିଥିଲା। ତେବେ ପୋଲିସ ପକ୍ଷରୁ ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଜଣାପଡ଼ିଛି। ଚୀନ ଉତ୍ପାଦିତ ସାମଗ୍ରୀ ବର୍ଜନ ନିଷ୍ପତ୍ତି। ଏଭଳି ଏକ ନିଷ୍ପତ୍ତି ନେଇଛି ଗଞ୍ଜାମ ଭାଟ କୁମରଡ଼ ଯୁବକ ସଂଘ। ଏନେଇ ଏକ ସଚେତନତା ଶୋଭାଯାତ୍ରା ବ୍ରହ୍ମପୁରରେ ହୋଇଯାଇଛି। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଯୁବକ ଯୋଗଦେଇ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ସହର ପରିକ୍ରମା କରିବା ସହିତ ଚୀନ ନିର୍ମିତ ମୋବାଇଲ ଫୋନଗୁଡ଼ିକୁ ଭାଙ୍ଗି ଏକ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ।
ଅନୁରୋଧ କରି କହିଲୁ ଯେ ସମସ୍ତେ ଆମେ ଚାଇନା ସାମାନ ବା ବିଦେଶୀ ଦ୍ରବ୍ୟକୁ ବର୍ଜନ କରି ଆମେ ଆମର ସ୍ୱଦେଶ ବର୍ଜନ ସାମାନକୁ ଗ୍ରହଣ କରିବା।
ରାଜଧାନୀରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗର। ଲକ୍ଷ୍ମୀସାଗର ଅଞ୍ଚଳରେ ଛୋଟ ଛୋଟ ପୁଡ଼ିଆ କରି ବିକ୍ରି କରୁଥିବା ଅଭିଯୋଗରେ କମିଶନରେଟ୍ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 35 ଗ୍ରାମ ବ୍ରାଉନ୍ ସୁଗର ସହିତ ଗୋଟିଏ ବାଇକ୍ ଏବଂ କିଛି ନଗଦ ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଲିଟୁ ବେହେରା, ପ୍ରମୋଦ କୁମାର ଜେନା ଏବଂ ଶିଶିର ରାଉତ। ଏମାନଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଏମାନଙ୍କ ବିରୋଧରେ ଥିବା ମାମଲାଗୁଡ଼ିକର କିଭଳି ଜାମିନ ନାମଞ୍ଜୁର ହେବ, ଏଥିସହିତ କିଭଳି ଭାବେ ସେମାନଙ୍କୁ ସିଆରପିସିର ଧାରା 110 ଅନୁଯାୟୀ ବୁକ୍ କରାଯାଇପାରିବ ସେ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କେବଳ ଏହି 3 ଜଣ ନୁହେଁ, କେଉଁଠାରୁ ରାଜଧାନୀକୁ ଡ୍ରଗ୍ସ ସପ୍ଲାଏ ହେଉଛି ତାର ପର୍ଦ୍ଦାଫାଶ କରିବାକୁ ମଧ୍ୟ କମିଶନରେଟ୍ ପୋଲିସର ଗୁଇନ୍ଦା ବିଭାଗ ଉଦ୍ୟମ ଜାରି ରଖିଥିବା ଡିସିପି ସୂଚନା ଦେଇଛନ୍ତି।
2017ରେ ବି ଆମର ସେଇ ପ୍ରୟାସଟା ଜାରି ରହିଛି। ଆଉ ସେ ଅନ୍ତର୍ଗତ ଲକ୍ଷ୍ମୀସାଗରରୁ around 35 gram brown sugar ଜବତ କରାହେଇଛି। 3 ଜଣ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ଲିଟୁ ବେହେରା, ପ୍ରମୋଦ କୁମାର ଜେନା, ଶିଶିର ରାଉତ। ତାଙ୍କଠୁ ଗୋଟେ ବାଇକ୍ ଆଉ କିଛି କ୍ୟାସ୍ ବି ବରାମଦ ହେଇଛି। ତାଙ୍କର ଲିଙ୍କ କେଉଁ କେଉଁ ସହିତ ଅଛି, କାହା କାହା ସହିତ ଅଛି, ସେଇଟା ବି ଆମେ ଆସର୍ଟନ୍ କରୁଛୁ।
ଭାରତମାଳା ପରିଯୋଜନାରେ ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ ପାଖାପାଖି 451 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ପାଇଁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏହି ରାଜପଥ ଗୋପାଳପୁର, ଛତ୍ରପୁର, ମାଲୁଦ ଦେଇ ସାତପଡ଼ାକୁ ସଂଯୁକ୍ତ ହେବ। ଚିଲିକା ଉପରେ ନିର୍ମାଣ ହେବ 4 କିଲୋମିଟର ଲମ୍ବା ଫ୍ଲାଏଓଭର। ତେବେ ଏହାକୁ ବିରୋଧ କରିଛି ଚିଲିକା ମତ୍ସ୍ୟଜୀବୀ ମହାସଂଘ। ଏହାଫଳରେ ଚିଲିକାର ଜଳ ପ୍ରଦୂଷଣ ହେବା ସହିତ ମାଛ, ଚିଙ୍ଗୁଡ଼ି ଏବଂ କଙ୍କଡ଼ା ଲୋପ ପାଇବ। ଅନବରତ ଗାଡ଼ି ଚାଲିଲେ ଶବ୍ଦ ପ୍ରଦୂଷଣ ହେବା ସହିତ ଦେଶୀ ଏବଂ ବିଦେଶୀ ପକ୍ଷୀ ମଧ୍ୟ ଏଠାକୁ ଆସିବେ ନାହିଁ। ଫଳରେ ପର୍ଯ୍ୟଟକ କମିବା ସହିତ ଅର୍ଥନୀତି ଭୁଶୁଡ଼ି ପଡ଼ିବ ବୋଲି ଅଭିଯୋଗ କରିଛି ମହାସଂଘ। ଏନେଇ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ମହାସଂଘ।
ଚିଲିକା ଉପରେ ଜାତୀୟ ରାଜପଥ ନେବେ, 24 ଘଣ୍ଟା ଉପରେ ବଡ଼ ବଡ଼ ଗାଡ଼ି ମଟର ଚାଲିବ ଏବଂ ଏଇଟା ବାୟୁ, ଜଳ, ଶବ୍ଦ ପ୍ରଦୂଷଣ କରିବ। ଚିଲିକାକୁ ଆଉ ଚଢ଼େଇ ଆସିବେ ନାହିଁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।